ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏଇ ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ସରଳ ବଶୀକରଣ ପଦ୍ଧତି କହିବି, ଯାହାକୁ କି ଆପଣ ଶେଯ ଯେତେବେଳେ ଛାଡ଼ୁଛନ୍ତି ସକାଳ ବେଳା, ଶଯ୍ୟା ଉପରେ ବସିକିରି ଆପଣ ଏ ବଶୀକରଣଟିକୁ କରିପାରିବେ ଏବଂ ସେ ଦିନ ପାଇଁକା ଆପଣ ଯାହାକୁ ଦର୍ଶନ ଦେବେ, ସିଏ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ତେବେ ଏହି ସହଜ ବଶୀକରଣଟିକୁ ଆପଣ କିଭଳି କରିବେ, ସେ ପାଇଁକା ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଆଜି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ହିନ୍ଦୀ ଚ୍ୟାନେଲର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଛି। ସେଠି ଆମେ ପ୍ରତ୍ୟହ ନୂଆ ନୂଆ ତନ୍ତ୍ରଜ୍ଞାନ ସମ୍ବଳିତ ଭିଡ଼ିଓ ଅପଲୋଡ଼ କରୁଛୁ। ତେଣୁକରି ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନରୁ ହିନ୍ଦୀ ଚ୍ୟାନେଲର ଲିଙ୍କ ଉପରେ କ୍ଲିକ୍ କରି ଆପଣ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ନିଜର ସାଙ୍ଗମାନଙ୍କୁ କୁହନ୍ତୁ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଏ ଯେଉଁ ଶଯ୍ୟା ତ୍ୟାଗ ସମୟରେ ବଶୀକରଣଟାକୁ କିଭଳି କରିବେ, ଏବେ ଆସନ୍ତୁ ନଜର ପକାଇବା। ତା ପାଇଁକି ଆପଣଙ୍କୁ ଗୋଟେ ଛୋଟିଆ ମନ୍ତ୍ର ମୁଁ ଦେଉଛି। ସେ ମନ୍ତ୍ରଟିକୁ ଆପଣ ଶୁଣି ନିଅନ୍ତୁ, ତାପରେ ତା'ର ପ୍ରୟୋଗ ବିଧି ମୁଁ ଆପଣଙ୍କୁ କହିବି। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓଁ ରାମ ତୁଳସୀ ଏକଇ ଡାକ, ସାଉଁଟି ସାଉଁଟି ବନ୍ଦାଇ କେଶ, କେଶ ବାନ୍ଧି ହୋଇ ଠିଆ, ମୋହର ଶତ୍ରୁର କମ୍ପଇ ହିଆ, ଭେଳା ଭେଳିକି ସଦା ମୁଜି ମାଙ୍କଡ଼ ଛାଲେ ସିଆଇଁ ଆଖି, ଲାଗି ମୋହିନୀ ମୋହର ମା, ରାଜା ପତଗଡ଼ ମୋହର ମା, କାହାର ଆଜ୍ଞା କାଉଁରୀ କାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା। ମୁଁ ମନ୍ତ୍ରଟିକୁ ଆଉ ଥରେ ପଢ଼ୁଛି, ଶୁଣି ନିଅନ୍ତୁ। ଓଁ ରାମ ତୁଳସୀ ଏକଇ ଡାକ, ସାଉଁଟି ସାଉଁଟି ବନ୍ଦାଇ କେଶ, କେଶ ବାନ୍ଧି ହୋଇ ଠିଆ, ମୋହର ସନ୍ତ କମ୍ପଇ ହିଆ, ଭେଳା ଭେଳିକି ସଦା ମୁଜି ମାଙ୍କଡ଼ ଛାଲେ ସିଆଇଁ ଆଖି, ଲାଗି ମୋହିନୀ ମୋହର ମା, ରାଜା ପତଗଡ଼ ମୋହର ମା, କାହାର ଆଜ୍ଞା କାଉଁରୀ କାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା। ଏ ହେଲା ସହଜ ମନ୍ତ୍ର। ଆପଣ ଏହାକୁ ପ୍ରଥମେ ସିଦ୍ଧି କରିନେବେ। ଏହାକୁ ସିଦ୍ଧି କରିବା ବି ଆପଣଙ୍କର ବହୁତ ସହଜ। ମାତ୍ର ଏକମାଳା ଜପ କଲେ, ଅର୍ଥାତ୍ 108 ଥର ଏହାକୁ ଜପ କଲେ ଆପଣଙ୍କର ମନ୍ତ୍ରଟି ସିଦ୍ଧ ହୋଇଥାଏ। କୌଣସି ଏକ ସିଦ୍ଧ ଯୋଗରେ ଆପଣଙ୍କୁ ଏହାର ଏକମାଳା ଜପ କରିବାକୁ ପଡ଼ିବ। ମନ୍ତ୍ରଟି ଆପଣଙ୍କର ସିଦ୍ଧି ହୋଇଗଲା ପରେ ଆପଣ ଯେତେବେଳେ ଶଯ୍ୟାତ୍ୟାଗ କରୁଛନ୍ତି, ତ ସେତେବେଳେ ଆପଣ କେଶ ଉପରେ ମୁଣ୍ଡରେ ହାତ ଚଲେଇକିରି ଏ ମନ୍ତ୍ରଟିକୁ ମନେ ମନେ ଥରେ ପଢ଼ିନେବେ ଏବଂ ଦୁଇ ହାତରେ ନିଜ ମୁହଁକୁ ଥରେ ପୋଛି ନେବେ। ଏତିକି ପ୍ରୟୋଗ ବିଧି। ଆପଣ ଏହାକୁ କଲେ ଆପଣଙ୍କର ଦିନମାନ ଭିତରେ ଯେତେ ଲୋକଙ୍କ ସଂସ୍ପର୍ଶରେ ଆସିବେ, ଆପଣଙ୍କର ସମସ୍ତେ ସେମାନେ ବଶ୍ୟତା ସ୍ୱୀକାର କରିବେ। ଆପଣଙ୍କ କଥାରୁ ଅମାନ୍ୟ ହେବେନି। ଆପଣ ଯାହା କହିବେ, ସେ କଥା ଗୁଡ଼ିକ ହିଁ ରଖିବେ। ଆପଣମାନେ ଏହା କରନ୍ତୁ। ତେବେ ଏହା ଏକ ଦିନ ପାଇଁକା, ଆପଣ ଯେବେ ଚାହିଁବେ ଏହାକୁ ପ୍ରୟୋଗ କରିବେ। ଚାହିଁଲେ ସବୁଦିନ ସକାଳୁ ଉଠିକି ଏହାକୁ କରିପାରନ୍ତି କିମ୍ବା ଯେଉଁଦିନ ଆବଶ୍ୟକ ପଡ଼ିବ କୌଣସି ବିଶେଷ କାମ ସକାଶେ, ଆପଣ ସେଇଦିନ ସକାଳୁ ଉଠି ଶଯ୍ୟାତ୍ୟାଗ ସମୟରେ ଆପଣ ଏ ବଶୀକରଣଟି କରିପାରିବେ। ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆଉ ଯଦି କୌଣସି ବିଷୟରେ ଆପଣ ଭିଡ଼ିଓ ଚାହୁଁଥାନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ତଦ୍ୱାରା ମୁଁ ଆପଣଙ୍କ ପାଇଁକା ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିପାରିବି। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।